ଲିଙ୍ଗରାଜଙ୍କ ନାଁରେ ନୂଆ ଫିଲ୍ମ। ଏହି ଫିଲ୍ମରେ ଅଭିନୟ କରିବେ ଭୂମିକା ଦାସ। ନିର୍ମାଣାଧୀନ ଓଡ଼ିଆ ସିନେମା ଲିଙ୍ଗରାଜରେ ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବେ ଓଡ଼ିଆ ସିନେଶିଳ୍ପର ଜଣାଶୁଣା ନାୟିକା ଭୂମିକା। ଭୁବନେଶ୍ୱରସ୍ଥିତ ଲିଙ୍ଗରାଜ ମନ୍ଦିର କୋଟି କୋଟି ଭକ୍ତଙ୍କ ଭାବାବେଗ ଜଡ଼ିତ ରହିଛି। ପୁଣି ଏହା ଐତିହାସିକ ଗୁରୁତ୍ୱ ମଧ୍ୟ କିଛି କମ୍ ନୁହେଁ। କେବଳ ଐତିହ୍ୟ ବା ଭକ୍ତିଭାବ ନୁହେଁ, ଏ ଏକ ସୁନ୍ଦର ପ୍ରେମ କାହାଣୀ ମଧ୍ୟ ସ୍ଥାନିତ ହୋଇଛି। ଲିଙ୍ଗରାଜର କଥାବସ୍ତୁ ଅନୁସାରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଖନନ ବେଳେ ଏକ ପଥର ମୂର୍ତ୍ତି ମିଳିଛି। ପରବର୍ତ୍ତୀ ସମୟରେ ମୂର୍ତ୍ତି ପ୍ରାଚୀନ ଇତିହାସ ସାମ୍ନାକୁ ଆସୁଛି। ତେବେ ମୂର୍ତ୍ତିଟି କାହାର ଏବଂ କିଏ ଓ କାହିଁକି ମାଟି ତଳେ ପୋତିଥିଲା, ସେ ରହସ୍ୟ ଉନ୍ମୋଚନରେ ଲାଗି ପଡ଼ିଛନ୍ତି ସମସ୍ତେ। ଏହା ହିଁ ଏ ସିନେମାର ମୁଖ୍ୟ କଥାବସ୍ତୁ। ସିନେମାରେ ରହିଛି ପ୍ରେମ, ପ୍ରଣୟନ ଓ ବଳିଷ୍ଠ ନାଟକୀୟ ପୃଷ୍ଠଭୂମି। କାହାଣୀରେ ସଙ୍ଗୀତକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ସିନେମାରେ ସ୍ଥାନିତ ସମୁଦାୟ ଛଅଟି ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଗୁଡଲି ରଥ। ନିର୍ଦ୍ଦେଶନା ଦେଇଛନ୍ତି ଦକ୍ଷିଣ ଭାରତୀୟ ସିନେମାର ଜଣାଶୁଣା ନିର୍ଦ୍ଦେଶକ ରବି ପାୟଲ। କାହାଣୀରେ ସଙ୍ଗୀତକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ସିନେମାଟି ସ୍ଥାନିତ ସମୁଦାୟ ଛଅଟି ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଗୁଡଲି ରଥ। ନିର୍ଦ୍ଦେଶନା ଦେଇଛନ୍ତି ଦକ୍ଷିଣ ଭାରତୀୟ ସିନେମାର ଜଣାଶୁଣା ନିର୍ଦ୍ଦେଶକ ରବି ରୟାଲ। ତ ଏ ସଞ୍ଜୁ ପ୍ରଯୋଜନା କରିଥିବା ବେଳେ କ୍ରିଏଟିଭ୍ ହେଡ୍ ଦାୟିତ୍ୱ ତୁଲାଇଛନ୍ତି ପ୍ରଣୟନ ଜେଠୀ। ଜାନୁଆରୀରୁ ଏ ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହେବ। ଭୁବନେଶ୍ୱର, ମଧୁପୁର, କୋରାପୁଟ, ଜୟପୁର ଏବଂ ରାୟଗଡ଼ାର ବିଭିନ୍ନ ସ୍ଥାନରେ ସିନେମାର ସୁଟିଂ କରାଯିବାକୁ ଯୋଜନା ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଆପଣମାନେ ଲାଇକ୍ ଏବଂ ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।